ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଦେଶ ସ୍ୱାଧୀନତା ହାସଲ କରିବା ପରେ ବିଭାଜନ ଆଡ଼କୁ ମୁହାଁଇଥିଲା। ଇଂରେଜମାନଙ୍କ ସହ ବହୁ ସଂଘର୍ଷର ସମୟ ସରିଗଲା ପରେ ସମୟ ଥିଲା ଦେଶ ବିଭାଜନର। ଅଖଣ୍ଡ ଭାରତ ବର୍ଷ ବିଭାଜିତ ହୋଇ ଭାଙ୍ଗି ଯାଇଥିଲା ଦୁଇ ଭାଗରେ। ଗୋଟିଏ ପଟେ ଭାରତୀୟମାନେ ବହୁ ବର୍ଷ ପରେ ଇଂରେଜଙ୍କଠାରୁ ସ୍ୱାଧୀନତା ପାଇବା ପରେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପାଲଟିଥିବା ବେଳେ ଦେଶର ଆଉ ଏକ ଅଂଶ ବିଭାଜିତ ହୋଇ ପାଲଟି ଯାଇଥିଲା ପାକିସ୍ତାନ। ବିଭାଜନ ପରେ ପାକିସ୍ତାନର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା। କିନ୍ତୁ ପାକିସ୍ତାନ ସବୁ ସମ୍ପର୍କ ଭାରତଠାରୁ କାଟିଦେବା ପରେ ମଧ୍ୟ ହାତ ଛାଡ଼ିନଥିଲା ଭାରତ। ଭାଙ୍ଗି ପଡ଼ିଥିବା ପାକିସ୍ତାନର ମେରୁଦଣ୍ଡ ହୋଇ ଭାରତ ଛିଡ଼ା ହୋଇଥିଲା। ଅର୍ଥର ଘୋର ଆବଶ୍ୟକତା ବେଳେ ପାକିସ୍ତାନକୁ ଟଙ୍କା ଛାପି ଦେଇଥିଲା ଭାରତ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ ଯେ ବିଭାଜନ ହେବା ପରେ ବି ଭାରତ ପାକିସ୍ତାନକୁ ନିଜ ମେରୁଦଣ୍ଡରେ ଠିଆ ହେବା ଯାଏଁ ସହାୟତା କରିଆସୁଥିଲା। ଯେଉଁ ଦେଶ ବିଭାଜନ ପରେ ସମ୍ପତ୍ତି ହାସଲ କରିବା ପାଇଁ ଚାମୁଚଟିଏ ବି ଛାଡ଼ିବାକୁ ପ୍ରସ୍ତୁତ ନଥିଲା, ସେହି ଦେଶର ଅର୍ଥନୀତି ଓ କାରବାରକୁ ସଚଳ ରଖିବାକୁ ଭୁଲି ନଥିଲେ ସେତେବେଳର ଭାରତୀୟ ନେତୃତ୍ୱ। ଯେହେତୁ ନୂତନ ଭାବେ ଗଠନ କରାଯାଇଥିବା ଏହି ରାଷ୍ଟ୍ର ପାଖରେ କୌଣସି କେନ୍ଦ୍ରୀୟ ବ୍ୟାଙ୍କ ନଥିଲା ଏବଂ ବ୍ୟାଙ୍କର ବ୍ୟବସ୍ଥା ଲାଗୁ କରିବା ଏକ ସମୟ ସାପେକ୍ଷ ବ୍ୟାପାର ଥିଲା, ଏଣୁ ଭାରତର ରିଜର୍ଭ ବ୍ୟାଙ୍କ ସେତେବେଳେ ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କ ଭାବେ କାର୍ଯ୍ୟ କରୁଥିଲା। ଖାଲି ସେତିକି ନୁହେଁ, ପାକିସ୍ତାନର ଲୋକଙ୍କ ଦ୍ୱାରା କାରବାର ଲାଗି ଟଙ୍କା ବି ଛାପୁଥିଲେ ଭାରତ। ଆପଣ ପଚାରିପାରନ୍ତି, ଯେଉଁ ଟଙ୍କା ଭାରତରେ ପ୍ରଚଳିତ ଥିଲା ତାହା କ'ଣ ପାକିସ୍ତାନରେ ଚାଲୁଥିଲା? ଉତ୍ତର ଆସେ ହଁ। ଅଗଷ୍ଟ 14, 1947ରୁ 1948 ଜୁଲାଇ 1 ଦିନ ଯାଏ ଏହି ଟଙ୍କା ପାକିସ୍ତାନରେ ପ୍ରଚଳିତ ଥିଲା। ସେହି ଟଙ୍କା ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବୋଲି ଲେଖାଥିଲା। ଅବଶ୍ୟ ଏପ୍ରିଲ 1, 1948 ମସିହା ପରେ ଯେଉଁ ଟଙ୍କା ପାକିସ୍ତାନ ପାଇଁ ଭାରତ ଛାପିଥିଲା, ସେଥିରେ ଥିବା ଧଳା ସ୍ଥାନରେ ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନ ବୋଲି ଇଂରାଜୀରେ ଲେଖା ହେଉଥିଲା। କିନ୍ତୁ ସେଥିରେ ଭାରତର ରିଜର୍ଭ ବ୍ୟାଙ୍କ ବୋଲି ମଧ୍ୟ ଲେଖାଥିଲା। ପୁଣି ଏହା ତଳକୁ ଉର୍ଦ୍ଦୁରେ ହୁକୁମତ ଏ ପାକିସ୍ତାନ ବୋଲି ଲେଖା ହେଉଥିଲା। ଏହି ଟଙ୍କା ପାକିସ୍ତାନ ଶାସିତ ଅଞ୍ଚଳରେ ବଣ୍ଟାଯାଇ ସେଠାରେ ବୈଧ ବୋଲି ଘୋଷଣା କରାଯାଇଥିଲା। ଜୁଲାଇ 1, 1948 ଯାଏ ଏହିପରି ଚାଲିବା ପରେ ରିଜର୍ଭ ବ୍ୟାଙ୍କ ଆଉ ପାକିସ୍ତାନ ପାଇଁ ଟଙ୍କା ଛାପିଲା ନାହିଁ। ଦେଶ ବିଭାଜନ ପରେ ଉଭୟ ଦେଶ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ଅନୁସାରେ ରିଜର୍ଭ ବ୍ୟାଙ୍କ ଏହି ପାକିସ୍ତାନୀ ଟଙ୍କା ଛାପୁଥିଲା। ଏହି ବ୍ୟବସ୍ଥା ଅନୁସାରେ ଭାରତର ରିଜର୍ଭ ବ୍ୟାଙ୍କ ଥିଲା ପାକିସ୍ତାନର ମୁଦ୍ରା କର୍ତ୍ତୃପକ୍ଷ। ପାକିସ୍ତାନର ସବୁ ରାଜ୍ୟ ଏହାକୁ ମାନିବାକୁ ବାଧ୍ୟ ଥିଲେ। ଋଣ କାରବାରଠାରୁ ଆରମ୍ଭ କରି ଜମା ଏବଂ ନଗଦ କାରବାରରେ ଏହି ମୁଦ୍ରା ବ୍ୟବହାର କରାଯିବା ଲାଗି ଏହି ବ୍ୟବସ୍ଥାରେ ଉଲ୍ଲେଖ କରାଯାଇଥିଲା। ଖାଲି ସେତିକି ନୁହେଁ, ଏହା ପାକିସ୍ତାନ ପାଇଁ ଆବଶ୍ୟକ ବୈଦେଶିକ ମୁଦ୍ରା ବିନିମୟର ପ୍ରମୁଖ ଏଜେନ୍ସି ଥିଲା। ସେପ୍ଟେମ୍ବର 30 ଯାଏଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ରାଜିନାମା ହୋଇଥିଲେ ମଧ୍ୟ ରିଜର୍ଭ ବ୍ୟାଙ୍କ ଜୁଲାଇ 31, 1948ରେ ପାକିସ୍ତାନ ପାଇଁ ଆଉ ଟଙ୍କା ଛାପିଲା ନାହିଁ। ଏହାପରେ ପାକିସ୍ତାନର ଷ୍ଟେଟ୍ ବ୍ୟାଙ୍କ ଟଙ୍କା ଛାପିବା ଆରମ୍ଭ କରିଥିଲା। ଦୁଇ ଦେଶ ଭିତରେ ବିଭାଜନ ହେବାକୁ ଆଜିକୁ 75 ବର୍ଷ ପୂରିବାକୁ ଯାଉଛି। ହେଲେ ଦୁଇ ଦେଶ ଭିତରେ ପରସ୍ପର ସହଯୋଗ ଓ ବନ୍ଧୁତାକୁ ନେଇ ଯେଉଁ ସମ୍ପର୍କ ରହିଥିଲା, ତାହା ଦିନକୁ ଦିନ ଅଧିକରୁ ଅଧିକ ତିକ୍ତ ହେବାରେ ଲାଗିଛି। ଦୁଇ ଦେଶ ଭିତରେ ଚାରିଥର ଯୁଦ୍ଧ ବି ହୋଇଛି। ତଥାପି ପାକିସ୍ତାନ ଭାରତରେ ଆତଙ୍କବାଦ ସୃଷ୍ଟି କରି ଚାଲିଛି। ଆଉ ଏହାରି ଜବାବରେ ଏବେ ଭାରତ ପାକିସ୍ତାନ ଭିତରେ ସମସ୍ତ ବ୍ୟବସାୟିକ ସମ୍ପର୍କ ରଦ୍ଦ ହୋଇଛି। ପାକିସ୍ତାନ ଭୁଲି ଯାଇଛି ଯେ ଯେଉଁ ଦେଶରୁ ଅଲଗା ହୋଇ ସେମାନେ ଏକ ସ୍ୱତନ୍ତ୍ର ଦେଶ ଗଠନ କରିଛନ୍ତି, ସେ ଦେଶ କେବେ ସେମାନଙ୍କୁ ଅଲଗା ବୋଲି ବିଚାର କରିନାହିଁ। ବସୁଧୈବ କୁଟୁମ୍ବକମ ମନ୍ତ୍ରରେ ଭାରତ ଚାହିଁଛି ସମଗ୍ର ବିଶ୍ୱ ଏକ ପରିବାର ଭାବେ ଶାନ୍ତିରେ ରହନ୍ତୁ, ଅହିଂସା ଆଚରଣ ପ୍ରଦର୍ଶନ ନ କରନ୍ତୁ। ଏହିଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭି ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।